ଆମେ ଧର୍ମ କରିବା ଅପବର୍ଗ, ଅର୍ଥାତ୍ ଅପବର୍ଗ ଅର୍ଥାତ୍ ଅନ୍ତିମ ମୁକ୍ତି ନିମିତ୍ତ, ଜୀବନର ଅନ୍ତିମ ମୁକ୍ତି, ଅର୍ଥାତ୍ ଏଇ ଜଗତରୁ ଉଦ୍ଧାର ପାଇକି ଭଗବତ ଧାମକୁ ଯାଇ ଭଗବାନଙ୍କ ସେବା, ଏଇଟା ହେଉଛି ଅନ୍ତିମ ମୁକ୍ତି। ଏଇ ଉଦ୍ଦେଶ୍ୟରେ ଧର୍ମ ଆଉ ଧନ୍ଦା କରିବା ଉଚିତ। ଏଇଟା କହୁଛି ଧର୍ମସ୍ୟ ଅପବର୍ଗସ୍ୟ। ଅପବର୍ଗ, ଅପବର୍ଗ ମାନେ ଆମର ପ ଫ ବ ଭ ମ କେତେଟା ବର୍ଗ ଅଛି ଭୌତିକ ଜଗତରେ? ପ ଫ ବ ଭ ମ ପାଞ୍ଚଟା ବର୍ଗ ଅଛି। ଏଇ ପ ଫ ଭ ବ ଭ ମ ଭୌତିକ ଇଏ ଆଧ୍ୟାତ୍ମିକ ଜଗତରେ ମଧ୍ୟ ଅଛି, କିନ୍ତୁ ଭୌତିକ ଜଗତର ପ ଫ ବ ମ ଆମକୁ କ'ଣ କରୁଛି? କଷ୍ଟ ପ୍ରଦାନ କରୁଛି। ଆଧ୍ୟାତ୍ମିକ ଜଗତରେ ସେଇଟା ତୁମକୁ ଆନନ୍ଦ ପ୍ରଦାନ କରିବ। ପର ଅର୍ଥ କ'ଣ? ପର ଅର୍ଥ ପରିଶ୍ରମ। ଆମେ ଏ ଜଗତରେ ଗଧ ଭଳି ପରିଶ୍ରମ କରୁଛନ୍ତି ନାଇଁ? ସେ ମନୁଷ୍ୟ ହେଲେ ମଧ୍ୟ କାହା ପାଇଁ ଖଟୁଛି? ନିଜ ପରିବାର ପାଇଁ, ଶରୀର ପାଇଁ। ତ ତାକୁ ଗଧ ତୁଲ୍ୟ ତୁଳନା କରାଯାଇଛି। ଆମେ ବହୁତ ପରିଶ୍ରମ କରୁଛନ୍ତି, ଇଏ ହେଲା ପ। ଏ ଭୌତିକ ଜଗତରେ ପରିଶ୍ରମ କରି କରି ଫ ଆସୁଛି। ଫର ଅର୍ଥ ଫେଣ ବାହାରି ପଡୁଛି ନାଇଁ? ଗଧ ତାର ମାଲିକ ପାଇଁ ଅଧିକା ପରିଶ୍ରମ କରିବ, ବହୁତ ପରିଶ୍ରମ ହେଇସାରିଲା ପରେ ହାଲିଆ ହେଇକିରି ସେ କ'ଣ କରୁଛି? ତାର ଜାବନାଳ ସବୁ ବାହାରୁଛି ମୁଖ ବାଟେ, ନାକ ବାଟେ। ତଥାପି ସେ କ'ଣ କରୁଛି? ଖଟି ଥାଉଛି, ଫେଣ ବାହାରି ପଡୁଛି। ତ ବ୍ୟକ୍ତି ମନୁଷ୍ୟ ମଧ୍ୟ ସେୟା ପରିଶ୍ରମ କରୁଛି କାହା ପାଇଁ? ପରିବାର ପାଇଁ। ଦେହରୁ ପୁରା ଝାଳ ବାହାରୁଛି ଆଉ ମୁଖ ବାଟେ ଛେପ ବାହାରୁଛି, ତଥାପି ସେ ସେଇଟାକୁ ଫେଣ ବାହାରିକି ମଧ୍ୟ ଗଧ ଭଳି ପରିଶ୍ରମ କରୁଛି। ଇଏ ହେଲା ଫ। ପ ଫ ବ, ବର ଅର୍ଥ କ'ଣ? ବ୍ୟର୍ଥ। ସେ ଏତେ ପରିଶ୍ରମ କଲା, ଫେଣ ବାହାରିଲା, କାହା ପାଇଁ ନା ପରିବାର ପାଇଁ କଲା, ବ୍ୟର୍ଥ ହେଇଗଲା। ପରିବାର କରି ଅର୍ଥ ଯୋଉ ପରିଶ୍ରମ କଲା ସେଇଟା ବ୍ୟର୍ଥ ହେଇଗଲା। କେମିତି ବ୍ୟର୍ଥ ହେଇଗଲା ନା ଭଗବାନଙ୍କ ଉଦ୍ଦେଶ୍ୟରେ ସେଇଟା ହେଲା ନା, ସେଇଟାକୁ ଏଇ ଜଗତରେ ସେଇ ପରିଶ୍ରମ ତାକୁ ଏଇ ଜଗତରେ ବାନ୍ଧିକି ରଖିଲା, ସେଥିପାଇଁ ସେଇଟା ବ୍ୟର୍ଥ ହେଇଗଲା। ପ ଫ ଭ ବ ହେଇଗଲା। ପ ଫ ବ ଭ, ଭର ଅର୍ଥ କ'ଣ ନା ଭୟ। ସେ ଯାହା ପରିଶ୍ରମ କରୁଛି ଆଉ ଅର୍ଥ ରୋଜଗାର କରି ରଖିଛି ଧନ ସମ୍ପତ୍ତି, ତାକୁ ବେଳେ ବେଳେ ଭୟ ଆସୁଛି, କାଳେ କିଏ ନେଇଯିବ କି, ସେ ସେଇଟାକୁ ଜଗିକି ରହୁଛି ନାଇଁ, ଭୟଭୀତ ହେଇକିରି। ଆଉ ସେଇଟା ଜଗିବା ସହିତ ପର ମୁହୂର୍ତ୍ତରେ ଆସୁଛି ମ, ମୋର ଅର୍ଥ ମୃତ୍ୟୁ। ସେ ସବୁବେଳେ କ'ଣ ଜଗି ରହିପାରିବ କି? ଆଉ ଭୟଭୀତ ହେଇକିରି, ଭୟଭୀତ ଅବସ୍ଥାରେ ସେ ଏମିତି ତାର ପରିସ୍ଥିତି ଆସୁଛି, ବେଳେବେଳେ ତାର ମୃତ୍ୟୁ ହେଇଯାଉଛି। ତେଣୁ ଏଇ ପଞ୍ଚବର୍ଗ ଏଇ ଜଗତରେ ତାକୁ କ'ଣ କରୁଛି? ବାନ୍ଧିକିରି ବନ୍ଧନ ଅବସ୍ଥାରେ ରଖୁଛି। ପ ଫ ବ ଭ ମ। କିନ୍ତୁ ଏଇ ପ ଫ ବ ଭ ମ ଚିତ୍ ଜଗତରେ ଭଗବାନଙ୍କ ଧାମରେ ଅଛି। ସେଇଠି କ'ଣ କରୁଛି? ପ ଫ ବ ଭ ମ ଓଲଟା। ସେଠି ହେଲେ ଆମେ ପରିଶ୍ରମ କରୁଛନ୍ତି ଭଗବତ ଧାମରେ ଭଗବାନଙ୍କ ପାଇଁ, କିନ୍ତୁ ସେଇଟା ଆନନ୍ଦ ମିଳୁଛି ଆମକୁ, ପରିଶ୍ରମଟା ଆନନ୍ଦ ମିଳୁଛି, ସେଇଟା ଆନନ୍ଦ। ହଁ, ପ ଆଉ ସେଇଟା ହେଲା ଫ, ଫେଣ ବାହାରୁନି ସେଇଟା ଆନନ୍ଦ, ସେଇଟା ପରିଶ୍ରମ କରି କରି କ'ଣ ବାହାରୁଛି? ତମକୁ ଆନନ୍ଦ ମିଳୁଛି। ଫର ଅର୍ଥ ଆନନ୍ଦ, ଫେଣ ବାହାରୁନି, ଆନନ୍ଦ ମିଳୁଛି। ତାପରେ ବ, ସେଇଟା ଯେକୌଣସି କର୍ମ କର ବ୍ୟର୍ଥ ନାହିଁ, ବ୍ୟର୍ଥ କେବେ ହେଲେ ନଷ୍ଟ ହବ ନା। ସେଇ ସେବା ଭଗବାନଙ୍କ ଧାମରେ ଏଇଭଳି ଭାବରେ କର୍ମ ଅଛି।
ଫ ବ ଭ, ସେଇଠି କେବେ ଭୟ ନାହିଁ, ସେ ସବୁବେଳେ ନିର୍ଭୟରେ ରହିବ ଭଗବାନଙ୍କ ସେବା କରି, କାହାକୁ ଭୟ ନାହିଁ। ଏ କ'ଣ ଗୋଟେ କଥା ଆସୁନି, ଗୀତ ସଙ୍ଗୀତ ଅଛି, ଠାକୁର ଅଛନ୍ତି ଚଉବାହାକୁ, କ'ଣ ଗୋଟେ ଅଛି, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଗୋଟେ ଇଏ ଗାଁ ଗହଳିରେ ପିଲାମାନେ ପ୍ରାର୍ଥନା କରନ୍ତି, ଗୋଟେ ଚାଟଶାଳୀ ବହିରେ ଅଛି ନା ଗୋଟେ ଅଛି, ସାହିତ୍ୟରେ ଅଛି, ଇଏରେ ଅଛି, ଗୋଟେ ସଙ୍ଗୀତରେ ମଧ୍ୟ ଅଛି। ଯେ ଭଗବାନଙ୍କ ଧାମରେ ଭଗବାନଙ୍କ ସେବା ଯେଉଁମାନେ କରନ୍ତି ଭଗବାନ ଏଇ ମନ୍ଦିରରେ, ସେମାନେ ଏଇ ଗୀତଟା ସବୁବେଳେ ଗାଇଥାନ୍ତି ବା ମନେ ପକାନ୍ତି, ସେମାନେ ଭୟ କିଛି ନଥାଏ। ଆଉ ମୃତ୍ୟୁ ନାହିଁ ସେଇଠି। ତୁମର ଏମିତି ଶରୀର ଆଉ ମିଳିବ ଦିବ୍ୟ ଶରୀର, କେବେ ହେଲେ ତୁମକୁ ମୃତ୍ୟୁ ହେବ ନା। ତ ଏଇ ଜଗତରେ ପ ଫ ବ ଭ ମ ଅଛି, ତାର ପରିଣାମ ଅଲଗା, ଆଉ ଆଧ୍ୟାତ୍ମିକ ଜଗତରେ ପ ଫ ବ ମ ଅଲଗା। ତେଣୁ ଏଇଠି କୁହାଯାଉଛି, ସୁତ ଗୋସ୍ୱାମୀ କହୁଛନ୍ତି ଅପବର୍ଗ, ଅପବର୍ଗ ମିନ୍ସ ମୁକ୍ତି, ଭୌତିକ ଜଗତରୁ ଉଦ୍ଧାର। ଧର୍ମଟା ଆଚରଣ କରିବା ଅପବର୍ଗ ପ୍ରାପ୍ତି ପାଇଁ। ସମସ୍ତ ଧର୍ମ ଆଉ ଧାର୍ମିକ କର୍ତ୍ତବ୍ୟ ଅନ୍ତିମ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ। ଭୌତିକ ଲାଭ ଆଶାରେ ସେଇ ଧର୍ମ ବା ଧନ୍ଦା କରାଯିବା ଉଚିତ ନୁହଁ। କୌଣସି ପ୍ରକାର ଭୌତିକ ଧନ୍ଦା ବା ଲାଭ ଉଦ୍ଦେଶ୍ୟରେ ଆମେ ଧନ୍ଦା ବା ଧର୍ମ କରିବା ଉଚିତ ନୁହଁ। ସୁତ ଗୋସ୍ୱାମୀ ଏଇଟା ବୁଝାଉଛନ୍ତି। ଆଉ ଧାର୍ମିକ ସିଦ୍ଧାନ୍ତ ଅନୁସାରେ ପରମ ସେବାରେ ଯେଉଁମାନେ ଲାଗି ରହିଛନ୍ତି, ଯେଉଁମାନେ ଭଗବାନଙ୍କ ସେବାରେ ଲାଗି ରହିଛନ୍ତି ଆଉ ଭୌତିକ କର୍ମ କରୁଛନ୍ତି, ଆଉ ଅର୍ଥାତ୍ ଭକ୍ତମାନଙ୍କ କଥା କୁହାଯାଉଛି, ଯେଉଁମାନେ ଗୃହସ୍ଥରେ ଅଛନ୍ତି, ଆପଣ ଗୃହସ୍ଥରେ ଅଛନ୍ତି, କର୍ମ କରୁଛନ୍ତି ନା ନାହିଁ? ଭୌତିକ କର୍ମ କରୁଛନ୍ତି, କେତେ ଅର୍ଥ ପ୍ରାପ୍ତ ହେଉଛନ୍ତି। ସେଇ ଅର୍ଥଟା ନିଜର ସୁଖ ବିଧାନ ପାଇଁ ପ୍ରୟୋଗ କରିବା ଅନୁଚିତ। ଭକ୍ତ ହେଇଛ, ଭୌତିକ କର୍ମ କରୁଛ, କିନ୍ତୁ ଯାହା ପ୍ରାପ୍ୟ ବସ୍ତୁ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଉପଯୋଗ କରିବା ଉଚିତ। ସେଇଟା କୁହାଯାଏ ପ୍ରକୃତ ଧନ୍ଦା ବା କର୍ମ। ଆଉ ସେଇଭଳି କର୍ମ ତୁମକୁ ଭଗବତ ଧାମକୁ ଭଗବାନଙ୍କ ପାଇବା ପାଇଁ ଉପଯୁକ୍ତ ପନ୍ଥା।